ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ମନ୍ଦିର ବେଢ଼ାରେ ଲାଗିଲା ରକ୍ତ ଛିଟା। ବେଢ଼ା ଭିତର କାଠ ପାଖ ଚଟାଣରେ ରକ୍ତ ଛିଟା। ଶ୍ରୀଜୀଉ ହେଲେ ମହାସ୍ନାନ। ସୂଚନା ଅନୁଯାୟୀ, ଭିତର କାଠ ପାଖରେ ଡ୍ୟୁଟିରେ ନିୟୋଜିତ ଥିବା ଦୁଇ ଟେମ୍ପୁଲ ପୋଲିସ ଅଧିକାରୀ ମନୋଜ ପାଣିଗ୍ରାହୀ ଓ ଗଙ୍ଗାଧର ପ୍ରଧାନଙ୍କ ଭିତରେ ଥଟ୍ଟା ମଜାରୁ ମାରପିଟ ହୋଇ ଜଣଙ୍କ ମୁଣ୍ଡ ଫାଟି ଯାଇଥିବାରୁ ରକ୍ତ ବାହାରି କାଠ ପାଖ ଚଟାଣରେ ପଡ଼ିଥିବାରୁ ନୀତି ଅନୁସାରେ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଥିଲା। ଏହା ନେଇ ମନ୍ଦିର ପ୍ରଶାସନ ତରଫରୁ ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ମନ୍ଦିର ବେଢ଼ା ଭିତରେ କାଠ ପାଖରେ ଯୋଉ ଦର୍ଶନ କରନ୍ତି, ସେ ପାଖରେ ରକ୍ତ ଛିଟା ପଡ଼ିଥିଲା, କ'ଣ କହିବେ ତା ବିଷୟରେ?
ଏ ବିଷୟରେ କିଛି ନାହିଁ, ଗୋଟେ ଦୈବ ଦୁର୍ବିପାକ ଘଟଣା ଏଇଟା। ଡ୍ୟୁଟି କରନ୍ତି ସମସ୍ତେ, ଡ୍ୟୁଟି କରୁଛନ୍ତି, ତାଙ୍କ ତାଙ୍କ ଭିତରେ ଟିକେ ବସିକରି ଥଟ୍ଟା ମୁସ୍କିଲ ଟିକେ ନାକୁ ଅଲଗା ପ୍ରକାର କଥାବାର୍ତ୍ତା ଟିକେ ଇଏ ହେଇଗଲା। ଉଗ୍ର ବେଳା ଏଇଟା, ସହଜତ ଖରା ବେଳ ଉଗ୍ର ବେଳା, କଥାବାର୍ତ୍ତା ଟିକେ ସାମଞ୍ଜସ୍ୟ ରହିଲାନି, ଯାହାଦ୍ୱାରା ଦୁଇ ଜଣଙ୍କ ଭିତରେ ତିକ୍ତତାର ସୃଷ୍ଟି ହେଇଗଲା। ଜଣେ ତା ଭିତରେ ହଠାତ୍ ହାତ ଉଠେଇଦେଲା, ଦ୍ୱିତୀୟ ଜଣକ ହାତ ଉଠିବା ପୂର୍ବରୁ କାଠ ପଳାଇ ଦେଲେ, ମୁଣ୍ଡକୁ କାଠ ପିଟିଦେଲା, ଯାହାଦ୍ୱାରା କି ଆମର ବିଧିବିଧାନ ଉପରେ କାଠ ପର୍ଯ୍ୟନ୍ତ ବିଧିବିଧାନ ରହିଛି, ରକ୍ତ ସେଠି ପଡ଼ିଲେ ବଡ଼ ମହାସ୍ନାନ ହେବେ। ତେଣୁକରି କାଠ ପାଖେ ତ ରକ୍ତ ପଡ଼ିଲା, ବଡ଼ ମହାସ୍ନାନଟା ହେଲେ ସେଇ ନେଇକିରି କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଦୁଃଖ ଲାଗିଲା ଏତିକି ଯେ ସରକାରୀ କର୍ମଚାରୀମାନେ ଯଦି ଏ ପ୍ରକାର ବିଶୃଙ୍ଖଳା କରିବେ, ଆଉ ଆମେ କାହାକୁ କ'ଣ କହିବାକୁ ଯିବା? ଆଉ ଡ୍ୟୁଟି ଉପରେ ରହିକିରି, ଡ୍ୟୁଟି ଉପରେ ଥାଇ ମହାପ୍ରଭୁଙ୍କ ସେବା ପାଖରେ, ଏକଦମ ମହାପ୍ରଭୁଙ୍କ ଅନ୍ତରଙ୍ଗ ପାଖରେ, ତା ଭିତରେ ତମେ ଥଟ୍ଟା ମୁସ୍କିଲ ହବା, ଏଇଟା ବହୁତ ଗର୍ହିତ କାର୍ଯ୍ୟ ଏଇଟା। ଏବଂ କଥାବାର୍ତ୍ତାର ସାମଞ୍ଜସ୍ୟ ମଧ୍ୟ ନାହିଁ। କିନ୍ତୁ ଦୁଃଖ ଲାଗିଲା ଏତିକି ଯେ ସେଠି ସରକାରୀ କର୍ମଚାରୀ ଥାଇକିରି, ଏତେ ଲୋକ ଥାଇକିରି, ସେବକ ଭାଇମାନେ ଥାଇକିରି କେହି ବି ଟିକେ ଅଟେଇବାକୁ ମଧ୍ୟ ଚେଷ୍ଟା କଲେନି। ଭବିଷ୍ୟତକୁ ବହୁତ ଖରାପ, ବହୁତ ବିପଦ ଏଇଟା। ଆଜି କାଠ ପଳେଇ ଉଡ଼ିଲା ନା ନାଇଁ, ସେଠି ଗୋଟେ ହତ୍ୟାର ଥାନ୍ତା, କଠୋର ଫଠୋର ଥାନ୍ତା, ତାହେଲେ ତମେ କ୍ରୋଧ ଚଣ୍ଡାଳ ମନରେ କଠୋର ଚୋଟ ବସେଇ ଦେଇଥାନ୍ତ। ତେଣୁକରି ଏଇଟା ବହୁତ ମାନେ ଏଇଟା ପ୍ରଶାସନ ଏଟାକୁ ଅତ୍ୟଧିକ ଗୁରୁତ୍ୱର ସହିତ ଏଟାକୁ ନେବାର ଅଛି। ଏଇଟା ବହୁତ ସିରିୟସଲି କଥା, ଏଟାକୁ ହାଲକା ଉପରେ ନେଇଯିବାର ଉଚିତ ନୁହେଁ। ଏଟାକୁ ମହାପ୍ରଭୁ କାଠ ପାଖ ଜିନିଷ, ସେ ଜଗମୋହନ ହେଇଥାନ୍ତା, ଦୋସରା ହେଇଥାନ୍ତା, ଏକଦମ ଭଣ୍ଡାର ଘର ପାଖ ଜିନିଷ ଏଇଟା।
ଯୋଉ ଦି ଜଣ ମାଡ଼ପିଟି ହେଲେ ତାଙ୍କ ପରିଚୟ?
ତାଙ୍କ ପରିଚୟ ଜଣେ କିଏ ପାଣିଗ୍ରାହୀ, ମନୋଜ ପାଣିଗ୍ରାହୀ, ଆଉ ଜଣେ ହେଉଛନ୍ତି ଗଙ୍ଗାଧର ପ୍ରଧାନ।
ଆଜ୍ଞା।
ହଁ, ସେ ଯାହା ବି ହଉ, ଯିଏ ବି ହଉ, ସେ ପ୍ରଧାନ ପାଣିଗ୍ରାହୀ ସେଥିରେ କଥା ନାହିଁ। ତମ କଥାବାର୍ତ୍ତାର ଡ୍ୟୁଟି ବେଳାରେ ଏତେ ଥଟ୍ଟା ମୁସ୍କିଲ କଥାବାର୍ତ୍ତା ଉଚିତ ନୁହଁ ତମର।
ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।